ସ୍କୁଲ ଖୋଲିବାର ପ୍ରଥମ ଦିନରେ ଲହୁ ଲୁହାଣ ହେଲା କ୍ଲାସରୁମ୍। ଘଟିଲା ବଡ଼ ଅଘଟଣ। କ୍ଲାସରୁମ୍ ଖୋଲୁଖୋଲୁ ସିଧା ଖସିଲା ଛାତ ଆଉ ପଡ଼ିଲା କୁନି କୁନି ପିଲାଙ୍କ ମୁଣ୍ଡରେ। ଲହୁଲୁହାଣ ପିଲାଙ୍କୁ ଧରି ମେଡିକାଲ ଦୌଡ଼ିଲେ ଶିକ୍ଷକ। ହଁ ଆଜ୍ଞା, ସ୍କୁଲ ଖୋଲିବାର ପ୍ରଥମ ଦିନରେ ରକ୍ତ ଜୁଡୁବୁଡୁ ହେଇଗଲା ସ୍କୁଲ ପରିସର। ଦର୍ଶକ ବନ୍ଧୁ, ଏମିତି ଅଘଟଣରେ ସମସ୍ତେ ସ୍ତବ୍ଧ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେଓବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଆଜି ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ଏମିତି ଅଘଟଣ ଘଟିଛି। ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ଜଣେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କର ମୁଣ୍ଡ ଫାଟିଯାଇଛି। ଛାତ୍ର ଜଣକ ସାନଜିଉଳି ଗ୍ରାମର ଦିବ୍ୟାଂଶୁ ମହାନ୍ତି। ଛୁଟି ଖୋଲିବା ପରେ ଆଜି ପ୍ରଥମ ଥର କରି ବିଦ୍ୟାଳୟ ଆସିଥିବା ଦିବ୍ୟାଂଶୁଙ୍କ ଉପରେ ହଠାତ୍ ଛାତରୁ ପ୍ଲାଷ୍ଟର ଖସି ମୁଣ୍ଡ ଉପରେ ପଡ଼ିଥିଲା। ତେବେ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱହୀନ ଭାବରେ ଛାତ୍ରଙ୍କର କୌଣସି ଚିକିତ୍ସା ନ କରାଇ ଏକ ଛୋଟ ଛୁଆ ସହିତ ଛାତ୍ର ଜଣଙ୍କୁ ଘରକୁ ପଠାଇ ଦେଇଥିଲେ। ଏହାକୁ ନେଇ ବିଦ୍ୟାଳୟ ପରିସରରେ କିଛି ସମୟ ଯାଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଛାତ୍ରଙ୍କ ଅଭିଭାବକ ଛାତ୍ରଙ୍କୁ ମେଡିକାଲ ନେଇଯାଇଥିବା ଜଣାପଡ଼ିଛି। ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.